9 ମାସ ହେଲାଣି ମନ୍ଦିର ବନ୍ଦ, ଅଧୀର ହେଲେଣି ଭକ୍ତ ଓ ଶ୍ରଦ୍ଧାଳୁ। ଏହାକୁ ନେଇ ଲିଙ୍ଗରାଜ ମନ୍ଦିର ଆଗରେ ଘଟିଛି ଅଘଟଣ। ମନ୍ଦିର ଖୋଲିବା ଦାବିରେ ଧାରଣା ଦେଇଥିବା ସ୍ୱେଚ୍ଛାସେବୀ ସଂଗଠନ ସହ ସେବାୟତମାନେ ମୁହାଁମୁହିଁ ହୋଇଛନ୍ତି। ଚର୍ଚ୍ଚ ଓ ମସଜିଦ୍ ଖୋଲିବାକୁ ମଧ୍ୟ ଦାବି ଜୋର ଧରିଲାଣି। ଏପଟେ ମନ୍ଦିର ଖୋଲିବା ନେଇ ଗାଇଡଲାଇନ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଛି ଦେବୋତ୍ତର କମିଶନ।
କେବେ ଖୋଲିବ ମନ୍ଦିର, କେବେ ଦର୍ଶନ କରିବେ ଭକ୍ତ? ଧୈର୍ଯ୍ୟ ହରା ହୋଇଗଲେଣି ଶ୍ରଦ୍ଧାଳୁ। ଏପରି ସ୍ଥିତିରେ ମନ୍ଦିର ଖୋଲିବାକୁ ନେଇ ଆଜି ଲିଙ୍ଗରାଜ ମନ୍ଦିର ଆଗରେ ଠେଲାପେଲା ହୋଇଛି। ମନ୍ଦିର ଖୋଲିବା ଦାବିରେ ଧାରଣା ଦେଇଥିଲେ କିଛି ସ୍ୱେଚ୍ଛାସେବୀ ସଂଗଠନ। ଏଣେ ସେବାୟତମାନେ କହିଥିଲେ, ଆମକୁ ନ ପଚାରି ମନ୍ଦିର ଆଗରେ ଧାରଣା ଦେବାକୁ ତୁମେ କିଏ? ଯାହାକୁ ନେଇ ଆରମ୍ଭ ହୋଇଥିଲା ଠେଲାପେଲା।
ଯଦି ଜଗନ୍ନାଥ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଯଦି ଆଖି ଆଗରେ ରଖି ଖୋଲାଯାଉଛି, ତାହେଲେ ଏଇ ଯେଉଁ ଆଉ ଯେଉଁ ମନ୍ଦିର, ମସଜିଦ, ଗିର୍ଜା ଏଗୁଡ଼ା ଯାହା ଯାହା ଅଛି ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ କରନ୍ତୁନି, ଏକାଥରେ ଖୋଲିବା ପାଇଁ ଯୋଜନା କରନ୍ତୁ। ଆଉ ଯାହା ଯାହା ତାଙ୍କ ନିୟମ କରୁଛନ୍ତି ସେ ନିୟମ ବି ପାଳନ କରନ୍ତୁ।
ଆଇନଟା ହେଲେ ମନ୍ଦିରର ନୀତିଗତିରେ ବାତାବରଣ ଭଲ ଆସିବ, କାରଣ ଠାକୁରଙ୍କ ନୀତିରେ କୌଣସି ବିଶୃଙ୍ଖଳା ହେବନି ଏବଂ ଯେଉଁ ସେବକ ଯାହାର ଯାହା ସେବା ପୂଜା ରାଇଟ୍ ଅଧିକାର ଏଥିରେ ସମସ୍ତେ ତାଙ୍କ ଅଧିକାର ପାଇବେ। ତ ଅଧିକାର ପାଇଲେ ବିଶୃଙ୍ଖଳାର ସମ୍ଭାବନା ନାହିଁ। ତେଣୁକରି ଆମେ ଚାହୁଁଛୁ ଆଇନଟା ହେଲେ ମନ୍ଦିରର ନୀତି ଯାନି ଯାତ୍ରା ପର୍ବପର୍ବାଣୀ ସବୁତକ ଶାନ୍ତି ଶୃଙ୍ଖଳାରେ ପାଳନ ହୋଇପାରିବ।
ଚର୍ଚ୍ଚ ଓ ମସଜିଦ୍ ଖୋଲିବାକୁ ବି ଦାବି ଜୋର ହେଲାଣି। ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ବଡ଼ଦିନରେ ଚର୍ଚ୍ଚ ଖୋଲିବାକୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଚାହିଁ ବସିଛି, କିନ୍ତୁ ଏହି ଦିନ ପ୍ରବଳ ଭିଡ଼ ହେଉଥିବାରୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ତେଣୁ ସରକାର ଅନୁମତି ଦେଲେ ବି ଚର୍ଚ୍ଚ ପକ୍ଷରୁ ତର୍ଜମା କରାଯିବ। ସେପଟେ କୋଭିଡ ଗାଇଡଲାଇନ ଭିତରେ ତୁରନ୍ତ ମସଜିଦ୍ ଖୋଲିବାକୁ ଦାବି କରିଛନ୍ତି ମୁସଲିମ ସମ୍ପ୍ରଦାୟ।
ଯେତେବେଳେ ସରକାର ଆମମାନଙ୍କୁ କହିବେ, ତାପରେ ଆମେ ଗୋଟେ ଡିସିସନ୍ ନେଇଛୁ ଯେ ଆମମାନଙ୍କର ଗ୍ୟାଦରିଂ ଦ୍ୱାରା ଯଦି କିଛି ଏ ରୋଗର ସଂକ୍ରମଣ ଯଦି ବ୍ୟାପିବ, ତାହେଲେ ଆମେ ଏ ପ୍ରକାର ସିଦ୍ଧାନ୍ତ ନେଇଛୁ ଯେ ମାସକ ପରେ ଆମେ ଦେଖିବୁ, ସରକାରଙ୍କର ନିୟମ ନୀତି ଆସିଲା ପରେ ମାସକ ପରେ ଦେଖିବୁ, ତାପରେ ଆମେ ଖୋଲିବୁ।
ଆମେ ଚାହୁଁଛୁ କି ଆମ ମସଜିଦ ଯେତେ ଶୀଘ୍ର ସରକାରଙ୍କର ନିୟମାବଳୀ ଓ ସର୍ତ୍ତାବଳୀ ଅନୁସାରେ ଖୋଲୁ ଆଉ ଆମେ ଯାଇ ସେଠି ଆଲ୍ଲାଙ୍କୁ ପ୍ରାର୍ଥନା କରିପାରିବୁ।
ବିଭିନ୍ନ ଜିଲ୍ଲାର ଧର୍ମପୀଠଗୁଡ଼ିକ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଦେବୋତ୍ତର କମିଶନ ଅଧୀନରେ 18,000 ମନ୍ଦିର ରହିଛି। ଏସବୁ ମନ୍ଦିର ଖୋଲିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦେବୋତ୍ତର କମିଶନର ମୋଡାଲିଟି ପ୍ରସ୍ତୁତ କରି ସରକାରଙ୍କୁ ଦେଇଛନ୍ତି। ଏହି ଅନୁଯାୟୀ ମନ୍ଦିର ଭିତରକୁ ଏକକାଳୀନ ଭକ୍ତଙ୍କ ପ୍ରବେଶ ଉପରେ ବାରଣ ରହିବ। ସାମାଜିକ ଦୂରତ୍ୱ ରକ୍ଷା କରି ଭକ୍ତଙ୍କୁ ଛଡ଼ାଯିବ। ମନ୍ଦିରରେ ଭକ୍ତ କେବଳ ଦର୍ଶନ କରିପାରିବେ, ବଡ଼ ପୂଜା କରିପାରିବେ ନାହିଁ। ମନ୍ଦିର ପରିସରକୁ ବାରମ୍ବାର ବିଶୋଧନ କରିବାକୁ କମିଶନ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି।
ଆମ ତରଫରୁ, ଦେବୋତ୍ତର ବିଭାଗ ତରଫରୁ କମିଶନର ଗୋଟେ ମୋଡାଲିଟି ଫିକ୍ସ କରିକିରି କେଉଁ ଭଳିଆ ଦର୍ଶନଟା କରିହେଲେ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିହେବ, ତା ଉପରେ କେତେ ଗୁଡ଼ିଏ ପଏଣ୍ଟ ଲେଖିକିରି ଗଭର୍ଣ୍ଣମେଣ୍ଟକୁ ବିଚାର ପାଇଁ ପଠେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନି। ହୁଏତ ଏଇ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବାର ଯେଉଁ ନିଷ୍ପତ୍ତି ନିଆଗଲା, ତାପରେ ସରକାର ବିଚାର କରି ଅନ୍ୟ ମନ୍ଦିର ପାଇଁ ମଧ୍ୟ ଲାଗୁ କରିବେ ବୋଲି ଆମେ ଆଶା କରୁଛୁ।
ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ତେବେ କିଭଳି ଏସ୍ଓପି ଜାରି ହେବ ଏବଂ ଧର୍ମାନୁଷ୍ଠାନ ଖୋଲିବ ତାହା ଉପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ସ୍ୱାଇଁ ଓ ଗୁଣ୍ଡିଚାଙ୍କ ସହିତ ଆଲୋକ ପ୍ରଧାନ, ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।